ଯେ ଆମେ ବ୍ଲାଉଜ୍ କଟିଂ କରିବା, କେମିତି କଟିଂ କରିବା, କ'ଣ କରିବା। ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଯେଉଁ ସାଇଡ଼୍ରେ ପଛ ସାଇଡ଼୍ ହୁକ୍ ଥାଏ, ସେଇଟା ଆମେ ଆଗ ସାଇଡ଼୍ ହୁକ୍ କରିବା ଆଉ ପଛ ସାଇଡ଼୍ ପ୍ଲେନ୍ ରଖିବା। ତ ଆମେ ନୂଆ ଡିଜାଇନଟା ଶିଖିବା। କେମିତି ଆମେ ଶିଖିବା, ମାପ କେମିତି ନେବା, ଆମେ ଫାଷ୍ଟ ଜାଣିବା ଦରକାର। ତ ଆମେ ମାପଟା, ଏଇଟା ଗୋଟେ ବ୍ଲାଉଜ୍, ବ୍ଲାଉଜ୍ର ମାପଟା ନେବା। ଏଇଠୁ ଏଠିକି ଲମ୍ବ ଅଛି 12 ଇଞ୍ଚ। ଲମ୍ବ ଏଇଠୁ ଟିକେ ମାପ ନେବା, 12 ଇଞ୍ଚ ଅଛି। ତାପରେ ସିନାର ମାପ ନେବା, ଏଇଠୁ ଟିକେ ମାପ ନେବା। ଏଇଠି ହେଉଛି ଛାତିର ମାପ। ଛାତିର ମାପ ବା ସିନା ତ ତାକୁ କୁହାଯାଏ। ତ ଏଇ ୱାନ୍ ସାଇଡ଼୍ ମାପିବା ତାକୁ 8.5, କାଖ ପର୍ଯ୍ୟନ୍ତ ମାପିବା, 8.5 ଆସୁଛି। ତାପରେ କମର ଏଇଠୁ ଏଠି ଆସୁଛି 7.5। ତ ଆମେ ୱାନ୍ ସାଇଡ଼୍ ମାପିଲେ କ'ଣ ହେବ କି ଆମକୁ ସହଜ ହେଇଯିବ। ଆମେ ଯଦି ଚାରି ଭାଗ କରିବାକୁ ପଡ଼ୁଛି, ତ ଆମେ ଚାରି ଭାଗ କଲାବେଳେ ମୁସ୍କିଲ ହେଇଯାଉଛି। ତ ଆମେ କ'ଣ କରିବା, ୱାନ୍ ସାଇଡ଼୍ ମାପିଲେ ତାକୁ ଆମେ ସହଜ ଉପାୟରେ କାଟି ପାରିବା। ତ ଆମେ ୱାନ୍ ସାଇଡ଼୍ ମାପିଛୁ, ଏଇଠୁ 8.5, ଏଇଠୁ ଏଠିକି 7.5। ତ ଆମେ ଏତିକି ସରିଲା ପରେ ବାହୁଟା ମାପିବା। ଏଇଠୁ ଏଠିକି 3.5 ଆଉ ଏଇଠୁ ଏଠିକି ମୋହରି ଅଛି 5.5, ମୋହରି ଆସୁଛି 5.5। ତ ଏତିକି ମାପ ସରିଲା ପରେ ଆମେ କ'ଣ କରିବା, ପଛ ସାଇଡ଼୍ ମାପିବା। ପଛ ଗଳାଟା କେତେ ରଖିବା। ଏଇଠୁ ଏଠିକି ମାପିବା, ପଛ ଗଳା କେତେ ଅଛି। ଏଇଠୁ ଟିକେ ଅଛି ପଛ ଗଳା 9 ଇଞ୍ଚ। ତ ଆମେ କେତେ ରଖିବା? ପଛ ଗଳା 9 ଇଞ୍ଚ ରଖିବା। ତ ଆମେ ଏତିକି ମାପ ହେଲା, ମନେ ରହିଲା ଲମ୍ବ, ସିନା, କମର ଆଉ ବାହୁ, ମୋହରି, ପଛ ଗଳା। ଏତିକି ସରିଲା ପରେ ଆମେ କେମିତି ଫୋଲ୍ଡ କରିକି କାଟିବା ଦେଖିବା। ତ ଆମେ ଗୋଟେ କପଡ଼ା ଅଛି, କପଡ଼ାକୁ ଆମେ କେମିତି ଫୋଲ୍ଡ କରିବା? ଦୁଇ ଫୋଲ୍ଡ କରିବା। ସିନା ଅଛି 8.5 ଅଛି, ସେଇଠୁ ଆମେ କ'ଣ କରିବା, 2 ଇଞ୍ଚ ଏକ୍ସଟ୍ରା ବଢ଼େଇକି ରଖିବା। ତ ଅଧିକ ଅଛି, ତ ଆମେ ସେ ଅନୁସାରେ ତାକୁ ଫୋଲ୍ଡ କରିବା। ଲମ୍ବଟା ଅଛି 12, 12ରେ 2 ମିଶେଇବା 14 ଇଞ୍ଚ ହେବ। 14 ଇଞ୍ଚରୁ ତାକୁ ଗାର ଟାଣିବା, ଗୋଟେ ଗୋଟେକି ଟାଣିବା, ଆମେ ଚାରି ଫୋଲ୍ଡ କରିକି ଟାଣିପାରିବା ନାହିଁ। ତ ଆମେ ମାପ ନେବା, ଆମେ କେତିକି ମାପ ନେବା? ତିରା ଗୋଳା ଯେଉଁଠୁ ଛୋଟ ମାପଟା, ତ ଆମେ ତିରା ଗୋଳା 2 ଇଞ୍ଚ ନେବା, ତିରାଟା ନେବା 5.2। ଏଇଟା ଅଛି 5.2, ଏଇଟା ଅଛି 2। ଯଦି ଆମେ ଅଧିକ ନେବା ତିରାଟା, ତ କ'ଣ ହୋଇଥାଏ, କାନ୍ଧରୁ ତଳକୁ ଖସିଥାଏ। ତ ଆମେ ଏଠି ଠିକ୍ ଭାବରେ ରାଉଣ୍ଡ ସେପ୍ ହୁଏନି ଆଉ ଠିକ୍ ରୁହେନି। ତ ଆମେ କ'ଣ କରିବା, କମ୍ ନେଇଥିଲେ ଠିକ୍ ଆସେ। ତ ଏଇଠୁ ଟିକେ 5.2 ନେଇଛୁ। ତାପରେ ଆମେ ପଛ ଗଳା ମାପ ନେବା। ଆମେ ପଛ ଗଳା କେତେ ନେଇଥିଲୁ? 9 ଇଞ୍ଚ। ପଛ ଗଳା 9 ଇଞ୍ଚ ମାପ ନେଇଥିଲୁ। ତ ଆମେ ପଛ ଗଳା ଏଠି 9 ନେବା। ତାକୁ ଯୋଡ଼ିଦେବା। ଯଦି ଆମେ ରାଉଣ୍ଡ ସେପ୍ କରୁଛୁ, ତ ରାଉଣ୍ଡ ସେପ୍ଟା ଆମେ ଦେଖ, ଏଇଠୁ ଏଠିକି 2.5 ଇଞ୍ଚ ଖଣ୍ଡେ ଛାଡ଼ି ହେବ, ତାଠୁ ଆମେ ତାକୁ ରାଉଣ୍ଡ ସେପ୍ ଟିକେ କରିବା। ଏମିତି ସେପ୍ଟା ଟିକେ ରାଉଣ୍ଡ ହେଉଥିଲେ ଠିକ୍ ଅଛି। ଯଦି ଆମେ ଭିତରକୁ ଟିକେ ସେପ୍ କରୁଛୁ, ତ ରାଉଣ୍ଡ ସେପ୍ ଟିକେ ଭଲ ଦିଶେ, ବ୍ୟାକ୍ ସାଇଡ଼୍ ଯେତେବେଳେ ସିଲେଇ କରିବା ଭଲ ଦିଶେ। ଆଉ ଯଦି ଆମେ ସିଧା କରି କରୁଛୁ, ଠିକ୍ ଆସିବ ନାହିଁ। ତ ଏଇଠୁ ଆମେ ମୋହଡ଼ା ଲାଇନ୍ଟା କେତେ ନେବା ଏବେ? 4.5। ଯିଏ ଟିକେ ପତଳା ଅଛି 4.5 ନେବା, ଟିକେ ହେଲ୍ଥ ଅଛି 5 ନେବା, ଆଉ ଟିକେ ହେଲ୍ଥ ଅଛି 5.5 ନେବା, ଟିକେ ଅଧିକ ହେଲ୍ଥ ଅଛି 6 ଇଞ୍ଚ ନେବା। ଏଇଟା ହେଉଛି ଆମ ମାପ ଅନୁସାରେ ନେବା, ସାଇଜ୍ ଅନୁସାରେ ନେବା ଯେ ଆମେ କେତେ ନେଲେ ହେବ। ତ ଆମେ ଜାଣିପାରିଲୁ ଦର୍ଶକ ବନ୍ଧୁ, ଏଇଠୁ 4.5 ନେବା, ଟିକେ କମ୍ ମିଡ଼ିୟମ୍ ଥିଲେ 5 ନେବା, ଟିକେ ଅଧିକ ଥିଲେ 5 ନେବା, ଅଧିକରୁ ଅଧିକ ଥିଲେ 5-6 ଇଞ୍ଚ ନେବା। ତ ଆମେ 4.5 ନେବା, 4.5ରୁ ଗାର ଟାଣିବା। ଏଇଠୁ ଏଠିକି 8.5, 8.5ରୁ ଆମେ କ'ଣ କରିବା, 2 ଇଞ୍ଚ ଅଧିକ ନେବା। 2 ଇଞ୍ଚ ଆମେ ଅଧିକ ନେଉଛୁ, 1.5 ଇଞ୍ଚ ନେଲେ ବି ଚଳିବ। ତ 2 ଇଞ୍ଚ ଅଧିକ ନେଇଥିଲେ ଚଳିବ। ଯଦି କପଡ଼ା ଅଧିକ ପରେ ଯଦି ମୋଟା ହେଇଥାଏ, ତ କାମରେ ଆସିଥାଏ। ତ କମର ଥିଲା 7.5, କମର ଥିଲା 7.5, 7.5 କମର ଥିଲା। ତ ଆମେ ଏଇଠି କ'ଣ କରିବା, 2 ଇଞ୍ଚ ବଢ଼େଇବା। 2 ଇଞ୍ଚ ବଢ଼େଇଲା ପରେ ଆମେ ତାକୁ ଯୋଡ଼ି ଦେବା। ଯୋଡ଼ି ଦେଲା ପରେ ଏ କାନ୍ଧରୁ ଏଟାକୁ ଯୋଡ଼ିବା। ଯୋଡ଼ି ସାରିଲା ପରେ ଆମେ ତାକୁ ରାଉଣ୍ଡ ସେପ୍ କରିବା। ରାଉଣ୍ଡ ସେପ୍ଟା ନିଜ ଅନୁସାରେ କରିବା। ଦେଖ, ଯଦି ଅଧିକ ଆମେ ସେପ୍ କାଟିଥାଉ, ତ କପଡ଼ା ଏଇଠି ରହିଯାଇଥାଏ। ତ ଆମେ କ'ଣ କରିବା, 1.2 ଖଣ୍ଡେ, 1.2 ବା 1 ଇଞ୍ଚ ନେଲେ ଆମକୁ ଠିକ୍ ଆସେ। ଯଦି ସେପ୍ଟା ଯଦି କମ୍ ଅଛି ଠିକ୍ ହେବ, ଯଦି ବେଶୀ ଉପରୁ ନେଇଯାଉଛନ୍ତି ହେଲେ କ'ଣ ହେବ, କାଖରେ ଯେଉଁ କପଡ଼ା ରୁହେ ତାକୁ ଲୁଜ୍ ରହିଥାଏ। ତ ଆମେ ଏତିକି ହେଇସାରିଲା। ତ ଆମେ କ'ଣ କରିବା, ତାକୁ କଟିଂ କରିଦେବା। ଆମେ ଫାଷ୍ଟ ଗଳା ବି କଟିଂ କରିଦେବା। ଏତିକି ହୋଇସାରିଲା ପରେ ଆମେ କ'ଣ କରିବା? ଏଇଟା ହେଉଛି ପଛ ସାଇଡ଼୍ କାଟିଛୁ, ତ ଆମେ କ'ଣ କରିବା, ଆଗ ସାଇଡ଼୍ଟା କେମିତି କାଟିବା। ତ ଏଇଟା ହେଉଛି ପଛ ସାଇଡ଼୍। ପଛ ସାଇଡ଼୍ ଆମେ ଯେହେତୁ କଟି ସାରିଛୁ, ତ ଆମେ ତାକୁ ରଖିବା। ଏଇଟାକୁ ଟିକେ ଆଉ ଟିକେ ଅଧିକ ବଢ଼େଇଦେବା। ତ ତାକୁ ଆମେ ରଖିବା ସେମିତି ସମାନ ଭାବରେ ରଖିବା, ସମାନ ଭାବରେ ରଖିବା। ଆଉ କ'ଣ କରିବା? ଫାଷ୍ଟ ଆମେ ଡାଇଗ୍ରାମ କରିବାନି, ଏଇଟାକୁ ପକେଇକି କାଟିଦେବା। ତ ଏଇଟା ହେଉଛି କାନ୍ଧଟା, ସିଧା କରିବା। ତ କାନ୍ଧ ବି ସମାନ ଅଛି, ସାଇଡ଼୍ରୁ ସମାନ ହେଇଥିବାର ଅଛି, ତ ଠିକ୍ ରହିବ। ଯଦି ସାଇଡ଼୍ରୁ ସମାନ ନାହିଁ ହେଲେ ଠିକ୍ ହେବ ନାହିଁ। ତ ଆମେ କ'ଣ କରିବା? ଏଇଠୁ ଏଇଠିକି ଅଧା ଇଞ୍ଚ ବଢ଼େଇଦେବା, 0.5। ଏଇଠୁ ଏଠିକି 2 ଇଞ୍ଚ ବଢ଼େଇଦେବା। ତାପରେ ଆମେ ତାକୁ ଜଏଣ୍ଟ କରିଦେବା। ଜଏଣ୍ଟ କରିଦେଇ ସାରିଲା ପରେ ଆମେ କାଟିବା। ଦେଖନ୍ତୁ, ଫାଷ୍ଟ ଏଇଟା ପଛ ସାଇଡ଼୍ର ପକେଇକି ଏଇଠୁ ଟିକେ ଅଧା ଇଞ୍ଚ ବଢ଼େଇଲୁ, ଏଇଠୁ ଟିକେ 2 ଇଞ୍ଚ ବଢ଼େଇଲୁ। ତ ଆମେ ଏତିକି ବଢ଼େଇ ସାରିଲା ପରେ ଆମେ କ'ଣ କରିବା? ତାକୁ କାଟିଦେବା। ତ ଗଳାଟା କାଟିବାନି, ଗଳାଟା ସିଧା ରହିବ। ଯଦି ଯାହା ପାଖରେ ଆଲପିନ୍ ଅଛି, ଆଲପିନ୍ ଯଦି ଟିକେ ଟିକେ ମାରିଦେଲେ କ'ଣ ହେବ କି ସାଇଜ୍ରେ ଆସିବ। ଏତିକି ହେଲା ପରେ ଆମେ ପଛ ସାଇଡ଼୍କୁ ରଖିବା। ତ ଆଗ ସାଇଡ଼୍ର ଡାଇଗ୍ରାମ କାଟିବା। ଆଗ ସାଇଡ଼୍ର କେମିତି କାଟିବା ଆମେ ଦେଖିବାକୁ ପଡ଼ିବ। ଦେଖନ୍ତୁ, ଯଦି ଆଗ ଗଳା ଏଇଠୁ ଆମେ କେତେ ନେଇଥିଲୁ? 2 ଇଞ୍ଚ ନେଇଥିଲୁ। ଏଇଠୁ 2 ଇଞ୍ଚ ନେବା। ଏଇଠୁ ଟିକେ ଆଗ ଗଳା ଆମେ ଯେତିକି ନିଜ ଅନୁସାରେ ରଖିପାରିବା। ଆଉ ନିଜ ଅନୁସାରେ ଯଦି କମ୍ ଗଳା ରଖିବା, 5, 5.5 ନେବା। ଯଦି ଟିକେ ଅଧିକ ରଖିବା, ତ 6 ଇଞ୍ଚ ରଖିବା। ତ 6 ଇଞ୍ଚରୁ 6.5 ଭିତରେ ରଖିବା ଦରକାର। ଯଦି 6.5ରୁ ଅଧିକା ହେଇଗଲା ହେଲେ ଆଗ ଗଳାଟା ବେଶୀ ହେଇଯାଏ। ତାକୁ ଆମେ ଗୋଲେଇ କରିବା। ଗୋଲେଇଟା ହେଇଗଲା ପରେ ଆମେ କେମିତି ମାପ ନେବା ଦେଖିବା। ଏଇଠୁ ତଳକୁ 10 ଇଞ୍ଚ ନେବା। 10 ଇଞ୍ଚ ନେଲା ପରେ ଏଇଠୁ ଏଠିକି 3.5 ନେବା, 3.5। ତାପରେ ଏଇଠୁ ଏଠିକି 3.5 ହେଲା। ତାପରେ ଆମେ କ'ଣ କରିବା? ଏ କାଖରୁ ଏଇଠୁ ଏଠିକି 5 ଇଞ୍ଚ ନେବା, 5 ଇଞ୍ଚ। ଏଇଠୁ ଆଉ ଥରେ କହି ରଖୁଛି, ଏଇଠୁ ଏଠିକି 10 ଇଞ୍ଚ, ତାପରେ ଏଇଠୁ ଏଠିକି 3.5, ଏଇଠୁ ଏଠିକି 3.5, ତାପରେ ଏଇଠୁ ଏଠିକି 5 ଇଞ୍ଚ। ତାପରେ ଆମେ କ'ଣ କରିବା? ଏଇଠୁ ଟିକେ ଜଏଣ୍ଟ କରିଦେବା। ଜଏଣ୍ଟ ହେଇଗଲା। ହେଇଗଲା ପରେ ଆମେ କ'ଣ କରିବା? ଏ ଯେଉଁ 3.5 ନେଇଛୁ, ଏ ଯେଉଁ 3.5 ନେଇଛୁ, ଏଇଠୁ ଟିକେ ଆମେ 2 ଇଞ୍ଚ ଲୁଜ୍ ନେବା। 2 ଇଞ୍ଚ ଯଦି ଆମେ ଲୁଜ୍ ଦେବା, 2 ଇଞ୍ଚ 2.5 ଇଞ୍ଚ ଭିତରେ ଯଦି ଲୁଜ୍ ଦେବା ହେଲେ ଆମର ପରଫେକ୍ଟ ସାଇଜ୍ଟା ବସେ। ତ ଆମେ ଯେଉଁ 10 ଇଞ୍ଚ ଦେଇଛୁ, ଏଇ ଚିହ୍ନ ଦେଇଛୁ, ଏଇଠୁ ଟିକେ 10 ଇଞ୍ଚ ନେଇକି ଯେଉଁ 10 ଇଞ୍ଚ ଦେଇଛୁ, ଏଇ ଚିହ୍ନକୁ ଆମେ କ'ଣ କରିବା? ଟିକେ ଗୋଲେଇ ଭାବରେ ଏମିତି ଯୋଡ଼ିଦେବା। ଟିକେ ଗୋଲେଇ ଭାବରେ ଏମିତି ଯୋଡ଼ିଦେବା। ଯୋଡ଼ି ଦେଇ ସାରିଲା ପରେ ଆମେ ତାକୁ କଟିଂ କରିବା। କଟିଂ କରିଦେଇ ସାରିଲା ପରେ ଏଇଟା ହେଉଛି ଆଗ ପଟର ହେଇଯାଇଛି। ତ ଏଇଠି କ'ଣ ହେବ କି, ଯେଉଁ ଆଗ ସାଇଡ଼୍, ଏଠି ତ ଆଗ ସାଇଡ଼୍ ଲାଗିବ, ସିଲେଇରେ କେମିତି ହେବ କହିବି। ତ ଯେଉଁ ଆଗ ସାଇଡ଼୍ ଯେଉଁଟା ଏଇଟା ଜଏଣ୍ଟ ଅଛି, ଯେଉଁ ଜଏଣ୍ଟଟା ଅଛି, ଏ ଜଏଣ୍ଟଟା ରହିବ ନାହିଁ। ଏଇଠି କ'ଣ ଲାଗିବ? ଏଇଠି ହୁକ୍ ଲାଗିବ। ତ ଆଗ ସାଇଡ଼୍ ଯେଉଁ ପ୍ରିନ୍ସେସ୍ କଟ୍ରେ ଯେଉଁ ପଛ ସାଇଡ଼୍ ହୁକ୍ ଲାଗୁଥିଲା, ତ ଆମେ କ'ଣ କରିଛୁ? ପଛ ସାଇଡ଼୍ ଜଏଣ୍ଟ ରଖିଛୁ, ଆଗ ସାଇଡ଼୍ଟା ହୁକ୍ ଲଗେଇବୁ। ତ ଏମିତି କଲେ ବି ଆମକୁ ସୁବିଧା ପୁରା ପରଫେକ୍ଟରେ ଆସେ, ଆଉ ଯେଉଁ ପିନ୍ଧିବାରେ ବି ପରଫେକ୍ଟରେ ଆସେ, ଆଉ ସିଲେଇ କରିବା ବି ପରଫେକ୍ଟ ହୁଏ, ଆଉ ସହଜ ଉପାୟଟା ହେଇଥାଏ। ତ ଏତିକି ସରିଲା ପରେ ଆମେ କ'ଣ କରିବା? ବାହୁଟା କାଟିବା। ବାହୁଟା କାଟିବା 4 ଫୋଲ୍ଡ। 4 ଫୋଲ୍ଡ ସାଇଡ଼୍ରେ ଯେଉଁ କପଡ଼ା ଥାଏ, ତାକୁ ଆମେ 4 ଫୋଲ୍ଡ କରିଥାଉ। ତାପରେ ଆମେ କ'ଣ କରିବା? ସହଜ ଉପାୟଟା ହେଉଛି ଆମ ବାହୁକୁ କେମିତି ପକେଇ କାଟିବା ଆମେ ଜାଣିବା ଦରକାର। ଯେତେବେଳେ ଆମେ ଫିଟିଂ ମାରିବା, ସେତେବେଳେ ଆମେ ମାପିକି ଫିଟିଂ ମାରିବା। ତ ଆମେ ଜଣେ ଜଣେ କ'ଣ କରନ୍ତି, ତାକୁ ମାପିକି 1.5 2 ଇଞ୍ଚ ବଢ଼େଇକି ଯେଉଁ କାଟନ୍ତି, ତାହେଲେ ଆମକୁ ଟାଇମ୍ ୱେଷ୍ଟ ହେଉଛି। ତ ଆମେ ବାହୁକୁ ପକେଇ କାଟିଦେଲେ ଆମକୁ ସହଜ ହେଇଯାଏ। ତ ଆମେ କ'ଣ କରିବା? ଏଇଠୁ ଏଠିକି 1.5 ଛାଡ଼ିଦେବା, ଯେଉଁ ମୋଡ଼ିବା ପାଇଁ 1.5। ତାପରେ ଆମେ ମାପ ନେବା। ଏଇଠୁ ଏଠିକି ଯେଉଁ ବାହୁଟା ଅଛି, ଏଇଠି ରଖିଲି, ଏଇଟା ସିଧା ଅଛି। ଏଇଠୁ ଏଠିକି ରଖିଲି, ବାହୁଟା ଅଛି ଏତିକି, ଏତିରୁ ଅଧା ଇଞ୍ଚ ବଢ଼େଇଦେବା ଯେଉଁ ସିଲେଇରେ ଯିବ। ତ ଏଇଟା 1.5 ସିଧା ଆମେ ଟାଣିଦେବା। ଯେଉଁ କାଖଟା ଅଛି, ଏଇଟା କାଖଟା ଅଛି, ଏ କାଖରେ ଗୋଟେ ଚିହ୍ନ ଦେବା, ଟିକିଏ ବଢ଼େଇକି ଚିହ୍ନଟା ତଳକୁ ଆମେ ପୁରା ଯୋଡ଼ିଦେବା। ଯୋଡ଼ି ଦେଇ ସାରିଲା ପରେ ଆମେ ତାକୁ ବାହାର କରିଦେବା, ଆଉ ଏଇଠୁ ଏଠିକି ରାଉଣ୍ଡ ସେପ୍ କରିଦେବା। ରାଉଣ୍ଡ ସେପ୍ କରିଦେଇ ସାରିଲା ପରେ ଆମେ କ'ଣ କରିବା? ତାକୁ କାଟିଦେବା। ଏଇଟା ତ ବାହୁ ହେଇଗଲା। ବାହୁ ହେଇଗଲା ପରେ ଆମର ଅସ୍ତର କଟିଂଟା ଶେଷ ହେଇଗଲା ବା କପଡ଼ା କଟିଂ ଏମିତି ହେଇଥାଏ। ତ ଆମେ ପାର୍ଟ ନମ୍ବର 2ରେ ଦେଖିବା କେମିତି ଏଇଟା କଟିଂ ହେଇସାରିଛି। ଯଦି ଆମେ ଏଇଟା କପଡ଼ା ହେଲେ ତ ଆମେ ଯେମିତି ସିଲେଇ କରୁଛୁ ସେମିତି ସିଲେଇ କରିବା। ଯଦି ଅସ୍ତର ହେଉଛି, ତ ଆମେ ଅସ୍ତରକୁ ଆଉ କପଡ଼ାକୁ ମଧ୍ୟ ସେ ସମାନ କାଟିଥାଉ। ତ ଆମେ କ'ଣ, ଯଦି ଅସ୍ତର ବ୍ଲାଉଜ କାଟିବା, ତ କପଡ଼ା ଅସ୍ତରକୁ ଫାଷ୍ଟ କାଟିବା, ତାପରେ କପଡ଼ା ଉପରେ ପକେଇକି କାଟିବା। ଯଦି କପଡ଼ା ହେଉଛି, ତ ଆମେ ଫିକ୍ସ ମାପରେ ଏଇଟା କାଟିଛୁ ତ ହେଇଯିବ। ତ ଆମେ ଯଦି ଏଇଟା ମୁଁ ଅସ୍ତର କାଟିଛି, ତ କପଡ଼ାରେ କେମିତି ପକେଇକି କାଟିବା, ତାକୁ ଆମେ ଡିଜାଇନ୍ କପଡ଼ାରେ ଯେଉଁ ଡିଜାଇନ୍ ମାନେ ଥାଏ, ଡିଜାଇନ୍ ଉପରେ କେମିତି ଆମେ ପକେଇକି କାଟିବା, ମୁଁ ସେକେଣ୍ଡ ପାର୍ଟରେ କହିବି।